ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ଐତିହାସିକ ରଥଯାତ୍ରା ଶେଷ, ରତ୍ନବେଦୀରେ ଦାରୁ ବ୍ରହ୍ମ, ଆଜିଠୁ ମିଳିବ ନୀଳାଚଳରେ ଅବଢ଼ା। ନୌବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାରେ ପାରାଦୀପ ବନ୍ଦର ଶ୍ରେଷ୍ଠ ବନ୍ଦର ମାନ୍ୟତା, ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ରାଜଭବନରେ 6ରୁ ଅନଲାଇନ୍ ସାଧାରଣ ଅଭିଯୋଗ ପ୍ରତିକାର ପ୍ରକ୍ରିୟାର ପ୍ରଚଳନ। 14 ଜିଲ୍ଲାରୁ ଆସୁଥିବା ଲୋକଙ୍କ ଉପରେ ରାଉରକେଲା ପ୍ରଶାସନର କଟକଣା, ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଜୁଲାଇ 31 ଯାଏଁ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା, ସୂଚନା ଦେଲେ ଜିଲ୍ଲାପାଳ। ବ୍ରହ୍ମପୁରରେ କରୋନା କଟକଣା ନ ମାନି ହେଲା ବାହାଘର, ଗିରଫ ହେଲେ ବର, ବାପା ଓ ଦାଦା, ହୋଟେଲ ସିଲ୍। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଜୁଲାଇ 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍, ଘରୁ ବାହାରକୁ ବାହାରିବା ଉପରେ କଟକଣା। ସକାଳ 5ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। କଟକ ଏସ୍ସିବିରେ ଖୋଲିବ ଫୁସଫୁସ ଜନିତ ରୋଗ ଚିକିତ୍ସା। ଔଷଧୀୟ ସମ୍ପର୍କିତ ଡକ୍ଟରେଟ୍ ପାଠ୍ୟକ୍ରମ ପୂର୍ବ ଭାରତରେ ପ୍ରଥମ। ସୁନ୍ଦରଗଡ଼ ଜିଲ୍ଲାରେ 399 ବିଦ୍ୟାଳୟ ବନ୍ଦ। ନୂଆଦିଲ୍ଲୀ, 2019-2020 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଦାଖଲ ଅବଧି ନଭେମ୍ବର 30କୁ ବଢ଼ିଲା। ଭାରତ ଚୀନର ସୀମା ବିବାଦ, ସୁଖୋଇ ଏବଂ ମିଗ୍ ଯୁଦ୍ଧ ବିମାନ ଉଡ଼ାଇ ଭାରତ ପ୍ରଦର୍ଶନ କଲା ସାମରିକ ଶକ୍ତି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.